ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ପଞ୍ଚମ ଶ୍ରେଣୀର ଆପଣଙ୍କର F1 ପରୀକ୍ଷା ପାଇଁ, ଯାହା ଜୁଲାଇର ଶେଷ ସପ୍ତାହ ମଧ୍ୟରେ ହେବାକୁ ଯାଉଛି, ତ ଆପଣମାନଙ୍କର ଓଡ଼ିଆ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ କରିବେ, କେମିତି କରିବେ, ଆପଣଙ୍କର ରହିଛି ତିନିଟି ପ୍ରକ୍ରିୟା। ପ୍ରଥମ ଆପଣଙ୍କର ବିଷୟଗତ, ଆପଣମାନଙ୍କର ବିଷୟଗତ କୋଶ୍ଚିନ୍ ରଖିବେ, ତାପରେ ମୁଖ୍ୟ କୋଶ୍ଚିନ୍, ତାପରେ ଦକ୍ଷତା ଭିତ୍ତିକ କାର୍ଯ୍ୟ କୋଶ୍ଚିନ୍ ରଖିବେ। ଏଇଭଳି ତିନି ପ୍ରକାର ପ୍ରଶ୍ନ ରଖି ଆପଣମାନେ ପିଲାମାନଙ୍କୁ ପରୀକ୍ଷା କରିବେ। ତ ଦେଖନ୍ତୁ, ଗୋଟିଏ ମଡ଼େଲ ସେଟ୍ ଆପଣଙ୍କର ପ୍ରସ୍ତୁତ କରିଛି। ତ ଆପଣମାନେ ଚାହିଁଲେ ମଧ୍ୟ କୋଶ୍ଚିନ୍ ଗୁଡ଼ିକ, ଏଇଭଳି ମଡ଼େଲ କୋଶ୍ଚିନ୍ ଗୁଡ଼ିକ ଜାଣିପାରିବେ। ଯଦି ଆପଣଙ୍କର PDF ଆବଶ୍ୟକ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1 ରହିଛି, ଗଛ ଆମ ପାଇଁ କ'ଣ ସବୁ ସାଇତି ରଖିଛି? ତ ଗଛ ଆମ ପାଇଁ କ'ଣ ସାଇତି ରଖିଛି? ଉତ୍ତର ହେବ ଆପଣଙ୍କର ଫୁଲ, ଫଳ ଇତ୍ୟାଦି। ସେଇଭଳି ଗଛ ଭାଷାରେ ଆମେ କାହାକୁ ମୂଳ ମନ୍ତ୍ର କରିବା ଉଚିତ? ଉତ୍ତର ହେବ ଆମର କର୍ମକୁ ମୂଳ ମନ୍ତ୍ର କରିବା ଉଚିତ। ସେଇଭଳି ପିଲାମାନେ ମଧ୍ୟ ସିଂହାସନରେ ବସିପାରୁଥିଲେ, ହେଲେ ରାଜା ସେଥିରେ ବସି ନ ପାରିବାର କାରଣ କ'ଣ? କାରଣ ରାଜାଙ୍କର ମନ ସ୍ୱଚ୍ଛ ନୁହେଁ ପିଲାଙ୍କ ପରି, ଏବଂ ପିଲାଙ୍କ ପରି ରାଜା ମଧ୍ୟ ଚୋରି କରୁଥିଲେ କିମ୍ବା ଅନ୍ୟ ସହ ଝଗଡ଼ା କରିଥିଲେ। ଏହିସବୁ କାରଣରୁ ସେ ବସିପାରିନଥିଲେ। ସେହିଭଳି ଦୁଇ କୃଷକ ନିଜ କଳିର ସମାଧାନ ପାଇଁ ରାଜାଙ୍କ ପରିବର୍ତ୍ତେ ପିଲା ନିକଟକୁ ଯାଇଥିଲେ କାହିଁକି? କାରଣ ହେଉଛି ତାର ଯେ ପିଲାଟି ଭଲରେ ନ୍ୟାୟ ବିଚାର କରୁଥିଲା, ତେଣୁ ରାଜାଙ୍କ ପାଖକୁ ନ ଯାଇ ସେ ପିଲା ପାଖକୁ ଯାଇଥିଲେ। ସେହିଭଳି 5 ନମ୍ବର ଦେଖନ୍ତୁ, ଚତୁର୍ଥ ମୂର୍ତ୍ତି ସିଂହାସନ ସହିତ କାହିଁକି ଆକାଶକୁ ଉଡ଼ିଗଲା? କାରଣ ରାଜା ସିଂହାସନରେ ବସିବା ପାଇଁ ଉପଯୁକ୍ତ ନଥିଲେ, ତେଣୁ ସେ କହି ଆକାଶକୁ ଉଡ଼ିଗଲା। ସେଇଭଳି ଚାଲନ୍ତୁ ଜାଣିବା 6 ନମ୍ବରର ପ୍ରଶ୍ନ ଗୁଡ଼ିକ। ଦେଖନ୍ତୁ, ଆପଣଙ୍କର 1 ଠାରୁ 5, 5 ମାର୍କ ରହିଲା। ଏବେ ଆପଣଙ୍କର ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦିଅ, ଯାହାକି ଆପଣଙ୍କର ବହୁ ବିକଳ୍ପ, 5 ମାର୍କ। ଦେଖନ୍ତୁ, 6 ନମ୍ବର, ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦିଅ। କ ଦେଇଛି, ଗଛ କ'ଣ କରି ସମସ୍ତଙ୍କୁ ଛାଇରେ ଆଶ୍ରୟ ଦେଇଛି? ଡାଳପତ୍ର ଧରି, ଅନ୍ତର ଫେଡ଼ି, ବିକଳ ହୃଦୟ ଚିରି, ବିରାଟ ଆକାର କରି। ତ ଠିକ୍ ଉତ୍ତର ହେଉଛି ଡାଳପତ୍ର ଧରି ଗଛ ଆମକୁ ଛାଇରେ ଆଶ୍ରୟ ଦେଇଛି। ସେଇଭଳି ଖଟି କ'ଣ ଦେଇଛି ନା, ଜଗତ ହିତରେ କ'ଣ କରିବା ଉଚିତ? ଖ ନମ୍ବର ପ୍ରଶ୍ନ ରହିଛି, ଜଗତ ହିତରେ କ'ଣ କରିବା ଉଚିତ? ଫଳ ଖାଇବା ଉଚିତ, ସବୁଜିମା ଭରା କରିବା ଉଚିତ, ପରୋପକାର କରିବା ଉଚିତ, ଗଛ ଲଗାଇବା ଉଚିତ। ତେଣୁ ଜଗତ ହିତରେ ଆମେ ଅପସନ୍ ଡିଟି ରହୁଛି, ଗଛ ଲଗାଇବା ଉଚିତ। ସେଭଳି ଗ ପ୍ରଶ୍ନ ରହିଛି, ପିଲାଟି ନ୍ୟାୟ ପ୍ରଦାନ କରୁଛି ବୋଲି ରାଜା କେମିତି ଜାଣିଲେ? ପିଲାଟି ପଚାରିବାରୁ, ଲୋକେ ପିଲାଟିର ନ୍ୟାୟକୁ ପ୍ରଶଂସା କରୁଥିବାରୁ, ପିଲାମାନେ ପିଲାଟି ବିଷୟରେ କହିବାରୁ, ମନ୍ତ୍ରୀମାନେ ପିଲାଟିର ବୁଦ୍ଧିକୁ ପ୍ରଶଂସା କରିବାରୁ। କଥା ଉତ୍ତରଟି ହେଉଛି ଅପସନ୍ 2, ଲୋକେ ପିଲାଟିର ନ୍ୟାୟକୁ ପ୍ରଶଂସା କରୁଥିବାରୁ ରାଜା ଏ କଥା ଜାଣିପାରିଥିଲେ। ତେଣୁ ଅପସନ୍ 2 ହେଉଛି ଠିକ୍ ଉତ୍ତର। କେଉଁ କଥା ରାଜାକୁ ଅଧିକ ଆଶ୍ଚର୍ଯ୍ୟ ମିଳିଲା? ପିଲାମାନେ ଖେଳରେ ଖେଳରେ ନ୍ୟାୟ କରୁଥିଲେ, ଲୋକମାନେ ରାଜାଙ୍କ ଦରବାରକୁ ଯାଉନଥିବାରୁ। କେଉଁ କଥା ରାଜାଙ୍କୁ ଅଧିକ ଆଶ୍ଚର୍ଯ୍ୟ ମିଳିଲା? ପିଲାମାନେ ଖେଳ ଖେଳରେ ନ୍ୟାୟ କରୁଥିଲେ, ଲୋକମାନେ ରାଜାଙ୍କ ଦରବାରକୁ ଯାଉନଥିଲେ, ସିଂହାସନରେ ବସିଥିବା ପିଲା ଠିକ୍ ନ୍ୟାୟ ପ୍ରଦାନ କରୁଥିବାରୁ, ସିଂହାସନରେ କୌଣସି ଚମତ୍କାର ରହିଥିବାରୁ। ତ କେଉଁ କଥା ରାଜାଙ୍କୁ ଆଶ୍ଚର୍ଯ୍ୟ କଲା? ଅପସନ୍ 3 ଦେଖନ୍ତୁ, ସିଂହାସନରେ ବସିଥିବା ପିଲା ଠିକ୍ ନ୍ୟାୟ ପ୍ରଦାନ କରୁଥିବାରୁ ରାଜା ଆଶ୍ଚର୍ଯ୍ୟ ହୋଇଯାଇ। ସେହିଭଳି ଉଁ ପ୍ରଶ୍ନଟି ଦେଖନ୍ତୁ, ପିଲାଙ୍କୁ ଏହି ଖେଳ ଏତେ ଭଲ ଲାଗିଲା କାହିଁକି ଲାଗିଲା ଯେଉଁଥିରେ ସେମାନେ ଏହି ଖେଳ ପ୍ରତି ଖେଳିବାକୁ ଲାଗିଲେ? କାରଣ ସେମାନେ ରାଜା ଭଳି ହେବାର ମଜା ପାଉଥିଲେ। କାରଣ ଏହା ଅନ୍ୟ ଖେଳଠାରୁ ଅଧିକ ମନୋରଞ୍ଜନ ଦେଉଥିଲା। କାରଣ ଠିକ୍ ନ୍ୟାୟ କରିବାର ଅନୁଭବ ପ୍ରଦାନ କରୁଥିଲା। କାରଣ ଏହି ଖେଳ ଦ୍ୱାରା ସେମାନେ ସାରା ନଗରୀରେ ପ୍ରସିଦ୍ଧି ଅର୍ଜନ କରିଥିଲେ। ତେଣୁ ଆପଣଙ୍କର ତ ମୋର ଆନ୍ସର ହେଉଛି ଠିକ୍ 3 ନମ୍ବର, କାରଣ ଏହା ଠିକ୍ ନ୍ୟାୟ କରିବାର ଅନୁଭବ ପ୍ରଦାନ କରୁଥିଲେ। ସେହିଭଳି ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ଗଛର ସମାନାର୍ଥକ ଅର୍ଥ ଶବ୍ଦଟିଏ ଲେଖ, ଯେମିତି ପାଦପ, ବୃକ୍ଷ। ସେଇଭଳି ଘ ଖ ନମ୍ବର ଗଦ୍ୟ ରୂପରେ ଲେଖ। ହତଶିରୀ, ହତଶିରୀ ହତଶ୍ରୀ।
ପିଲାଟି ନ୍ୟାୟ ପ୍ରଦାନ କରୁଛି। ଏହି ବାକ୍ୟରେ ବିଶେଷ୍ୟ ପଦ କିଏ? ପିଲାଟି। ତେବେ ଏହା ଆଶ୍ଚର୍ଯ୍ୟର କଥା। ଏହି ବାକ୍ୟରେ ବ୍ୟବହୃତ ବିରାମ ଚିହ୍ନ ନାଁ କ'ଣ କୁହ? ନା ହେଉଛି ଆପଣଙ୍କର ବାକ୍ୟ ଶେଷରେ ଅଛି। ସେହିଭଳି ଏହା ଘାସ, ବାଉଁଶ କିମ୍ବା ପ୍ଲାଷ୍ଟିକରେ ତିଆରି ହୁଏ। ଏହାକୁ ଭୂମିରେ ପକାଇ ବସନ କରାଯାଏ। ଏହା ନାଁ କ'ଣ? ଆମର ମସିଣା ବା ସପ। ମୌଖିକ ପ୍ରଶ୍ନ ଦେଖନ୍ତୁ। କ, ଗଛର ଦୁଇଟି ଉପକାର କୁହ। ତୁମ ପରିବାରରେ କିଏ କିଏ ମୁଖ୍ୟ ଅଟନ୍ତି, ତାଙ୍କ ନାମ କୁହ। ସେହିଭଳି ଘରକୁ କରେ ସଫାସୁତୁରା, ମା ଓଳାଏ ଅଗଣା ସାରା, ନାମଟି କୁହ ଯିଏ ଜାଣିଛ ପରା। କ'ଣ? ଝାଡ଼ୁ। ସେହିପରି ଜଳର ସମାନାର୍ଥକ ଶବ୍ଦ। ସେହିଭଳି ଦେଖନ୍ତୁ, ବର୍ଷାଦିନିଆ ଦୁଇଟି ପରିବାର ନାମ କୁହ। ସେହିଭଳି ଚାଲନ୍ତୁ, କାର୍ଯ୍ୟଦକ୍ଷତା ଭିତ୍ତିକ ପ୍ରଶ୍ନ ଗୁଡ଼ିକ ରହିଛି କ'ଣ ଜାଣିବା। ସେହିଭଳି ପଞ୍ଚମ ଶ୍ରେଣୀର ଇଂଲିଶ ଦେଖନ୍ତୁ, ଆପଣଙ୍କର ମଡେଲ କୋଶ୍ଚିନ୍ ଦେଖନ୍ତୁ। Write the missing word in the poem. ପୋଏମ୍ର missing word ଗୁଡ଼ିକ ଲେଖିବେ। Today our grandpa is searching dash. He has lost his dash. It was his only pair. He cannot read the dash. ଆପଣଙ୍କର ଡ୍ୟାସ୍ ଗୁଡ଼ାକ ଉତ୍ତର କରି ଆଣିବେ।
ଭେଜିଟେବୁଲ୍, ଭେଜିଟେବୁଲ୍ସ, ଭେଜିଟେବଲ୍, ଯେଉଁଟା ଆପଣଙ୍କର ଠିକ୍ ସେଠି ଗୋଲ ବୁଲନ୍ତୁ। Balloon, balloon, balloon. House, house, house. Elephant, elephant, elephant. ଯେଉଁଟା ଆପଣଙ୍କର ଠିକ୍ ସେଇଟା ଗୋଲ ବୁଲାଇବେ।
ସେହିଭଳି ଚିତ୍ର ଦେଖି ଲେଖିବେ। Pair of dash scissor, pair of glass, pair of pants, pair of scissor, pair of glass. ସେହିଭଳି pair of shoes, pair of gloves, etcetera. ସେହିଭଳି ଓରାଲ କୋଶ୍ଚିନ୍ ରହିଛି। How many players are there in a hockey game? What is your mother's name? Name of two outdoor game. Spell the word veranda. Let us speak. Name of the two pet animals. ଏଇଭଳି ରହିଛି ଓରାଲ କୋଶ୍ଚିନ୍ ଗୁଡ଼ିକ। ସେହିଭଳି ଆକ୍ଟିଭିଟି ବେସ୍ଡ କୋଶ୍ଚିନ୍ ରହିଛି। Draw and colour to the candles. ଆପଣ କ'ଣ କରିବେ ନା ଡ୍ର କରିବେ, ତା ସହିତ କଲର୍ କରିବେ କ୍ୟାଣ୍ଡେଲକୁ, ଯେଉଁଥିରେ ରହିଛି 5 ମାର୍କ। ସେହିଭଳି F1 ଗଣିତ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଆପଣଙ୍କର କୋଶ୍ଚିନ୍ ଗୁଡ଼ିକ। 1 ନମ୍ବରରେ ରହିଛି ପାଞ୍ଚଟି କୋଶ୍ଚିନ୍, ବିସ୍ତାର କରି ଲେଖ। 10,458 ସଂଖ୍ୟାର ନାମ ଲେଖ। 39,593। ସେହିଭଳି ଗ ନମ୍ବର ରହିଛି, 3176ର ନିକଟତମ ଦଶ ସଂଖ୍ୟାଟି ଲେଖ। ସେହିଭଳି 13,520ର ଶହ ଘରର ମୂଲ୍ୟ କେତେ? ସେହିଭଳି 7934ର କେତୋଟି ହଜାର ଅଛି? ଏଇଭଳି ରହିଛି ପାଞ୍ଚଟି କୋଶ୍ଚିନ୍ ପଞ୍ଚମ ଶ୍ରେଣୀର F1 ପାଇଁ। ସେହିଭଳି 2 ନମ୍ବରରେ ରହିଛି ଦେଖନ୍ତୁ, 2 ମାର୍କିଆ ପାଞ୍ଚଟା 10 ମାର୍କ ଆପଣଙ୍କର ରହିଛି। 500, 5 6 7, 7 6 7 8, ଏଇଭଳି ଆଉ ଦୁଇଟି କ'ଣ ହେବ ଲେଖ। ସେହିଭଳି 14,700 1478 ସଂଖ୍ୟାରେ 7 ଓ 4ର ସ୍ଥାନ ବଦଳାଇ ଦୁଇଟି ସଂଖ୍ୟା ଲେଖ। ସେହିଭଳି ଗରେ ରହିଛି 23,568, 24,234 ମଧ୍ୟରେ ଦୁଇଟି ସଂଖ୍ୟା ଲେଖ। ସେଭଳି 1/4 ଚିତ୍ର ମାଧ୍ୟମରେ ଦେଖାଅ। 3/4ର ଦୁଇଟି ସମଭଗ୍ନାଂଶ ଲେଖ। ଏଇଭଳି ରହିଛି କୋଶ୍ଚିନ୍ ଆପଣଙ୍କର। ଇଏ 10, ପ୍ରଥମ ରହିଲା 5, 15, ପୁଣି ମୌଖିକ ରହିଲା 5 ଏବଂ କାର୍ଯ୍ୟଦକ୍ଷତା 5। ତ ମୌଖିକ କୋଶ୍ଚିନ୍ ଦେଖନ୍ତୁ, ମଣିଷ ପାଦରେ କେତେ କିଲୋମିଟର ଚାଲିପାରେ? ଖ, ଯଦି ଆମେ ଓଡ଼ିଶାରୁ ଠାରୁ ଦିଲ୍ଲୀ ଯିବା କେଉଁଥିରେ କମ୍ ସମୟ ଲାଗିବ? ସେହିଭଳି ପ୍ରଶ୍ନ ପଚାରିବେ, 1 କିଲୋମିଟର ଡ୍ୟାସ୍ ମିଟର। ସେହିଭଳି ରହିଛି କେତୋଟି 10 ଟଙ୍କିଆ ନେଲେ, ଘ ନମ୍ବର ରହିଛି କେତୋଟି 10 ଟଙ୍କିଆ ନେଲେ 100 ଟଙ୍କା ହେବ? ସେହିଭଳି ରହିଛି 10 ଟଙ୍କାର 1/2 ଅଂଶ କେତେ ଟଙ୍କା ହେବ? ସେହିଭଳି ବ୍ୟବହାରିକ କଳା ବା ବ୍ୟବହାରିକ ଦକ୍ଷତା କାର୍ଯ୍ୟ କୋଶ୍ଚିନ୍ ଗୁଡ଼ିକ ଦେଖନ୍ତୁ। 1/3ର ସମଭଗ୍ନାଂଶକୁ ଚିତ୍ର ମାଧ୍ୟମରେ ଦେଖାଅ କିମ୍ବା ଗୋଲାକାର କରି ଏକ ଚତୁର୍ଥାଂଶ ରଙ୍ଗ କରି ଡ୍ରଇଂ ସିଟ୍ରେ ଆଣ। ଏହା ରହୁଛି ଦକ୍ଷତା ଭିତ୍ତିକ କାର୍ଯ୍ୟକଳାପ।
ଏଇଭଳି ଅବଶିଷ୍ଟ ଆପଣଙ୍କର F1 question ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ PDF ହେଲେ ନିଟ୍ PDF ବୋଲି କମେଣ୍ଟ ବକ୍ସରେ ଲେଖନ୍ତୁ।
ଏଭଳି ପରିବେଶ ଦେଖନ୍ତୁ, ପଞ୍ଚମ ଶ୍ରେଣୀର ପ୍ରଥମ FA ବା ଫର୍ମାଟିଭ୍ ଆସେସମେଣ୍ଟ ଟେଷ୍ଟ ପାଇଁ। ତ ଆପଣଙ୍କର ପରିବେଶ ବିଷୟ ଦେଖନ୍ତୁ, 1 ନମ୍ବର କ ରହିଛି, ଦକ୍ଷିଣ ଭାରତର ଗଙ୍ଗା କାହାକୁ କହନ୍ତି? ଦକ୍ଷିଣ ଭାରତର ଗଙ୍ଗା କେଉଁ ନଦୀ?
ଜାଣିଛନ୍ତି ଆପଣମାନେ ଗୋଦାବରୀ। ସେଇଭଳି ଜଳରେ ରହୁଥିବା ଦୁଇଟି ଉଦ୍ଭିଦର ନାମ କ'ଣ? ଆପଣଙ୍କର କଇଁ ଆଉ ଗୋଟେ ବେଣା ଘାସ। ସେଇଭଳି ଜଳର କେତୋଟି ରୂପ ଅଛି? ତିନୋଟି ରୂପ ଅଛି, କଠିନ, ତରଳ, ଗ୍ୟାସୀୟ। ସେଇଭଳି ଓଡ଼ିଶାରେ କେଉଁଠାରେ ଲୁଣ ମରାଯାଏ? ଆପଣ ଜାଣିଛନ୍ତି ଗଞ୍ଜାମର ହୁମାଠାରେ ଆପଣଙ୍କର ଲୁଣ ମରାଯାଏ। ସେଇଭଳି 1 ନମ୍ବର ଦେଖନ୍ତୁ, ମଧୁର ଜଳ ଆମେ କେଉଁଠାରୁ ପାଇବା? ଦେଖନ୍ତୁ, ମଧୁର ଜଳର ଉତ୍ସ ଗୁଡ଼ିକ ହେଉଛି କୂଅ, ପୋଖରୀ ଗୁଡ଼ିକ ମଧ୍ୟରୁ ଆମେ ମଧୁର ଜଳ ପାଇଥାଉ। ସେଇଭଳି 2 ନମ୍ବର ଦେଖନ୍ତୁ, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶର ମାନେ କ'ଣ ବୁଝାଅ। ଦେଖନ୍ତୁ, ଜଳ ଯାହାକି ଆମର 2 ପଞ୍ଚା 10 ରହିଛି, ଗୋଟିଏ ନମ୍ବରକୁ 2 ନମ୍ବର। ତେଣୁ ଜଳ ଦେଖନ୍ତୁ ଯେତେବେଳେ ବହୁତ ହେବ, ବନ୍ୟା ସୃଷ୍ଟି ହେବ, ଘରଦ୍ୱାର ପାଣି ପଶିବ, ଧନ ଜୀବନ ନଷ୍ଟ କରିବ। ତେଣୁ ଜଳ ବହୁଳେ ସୃଷ୍ଟିନାଶ। ସେତେବେଳେ ଜଳ ବିହୁନେ, ଯେତେବେଳେ ପାଣି ନଥିବ, ମରୁଡ଼ି ହେବ, ଗଛଲତା ବୃକ୍ଷଲତା ଆଦି ଫୁଲ ଫଳ ହେବ ନାହିଁ। ତେଣୁ ମରୁଡ଼ି ହେଲେ ମଧ୍ୟ ଜୀବନ ନଷ୍ଟ ହୁଏ। ତେଣୁ ଜଳ ବହୁଳ ସୃଷ୍ଟିନାଶ, ଜଳ ବହୁ ବିହୁନେ ସୃଷ୍ଟିନାଶ କୁହାଯାଏ। ସେଭଳି ଖ ନମ୍ବର, ଜଳ ସ୍ଥଳଚର ଓ ଜଳଚର ପ୍ରାଣୀଙ୍କ ମଧ୍ୟରେ ଦୁଇଟି ପାର୍ଥକ୍ୟ ଦେଖାଅ। ସ୍ଥଳଚର ଯେଉଁମାନେ ସ୍ଥଳରେ ରୁହନ୍ତି, ସେମାନଙ୍କର ନିଶ୍ୱାସ ନେବାର ଥାଏ ନାକ, ଫୁସଫୁସ। ସେଭଳି ଜଳଚର ପ୍ରାଣୀମାନେ ଦୁଇଟି ହେଲେ ପାର୍ଥକ୍ୟ ହେଉଛି ସେମାନେ ଜଳରେ ରୁହନ୍ତି ଏବଂ ଜଳରୁ ସେମାନେ ଅମ୍ଳଜାନ ଗ୍ରହଣ କରି ବଞ୍ଚିଥାନ୍ତି। ସେହିଭଳି ଗ ନମ୍ବର, ଗୋଦାବରୀ ନଦୀ କେଉଁ କେଉଁ ଉପକାର କରେ ଦୁଇଟି ଲେଖ। ଗୋଦାବରୀ ନଦୀ ଦୁଇ ପାର୍ଶ୍ୱର ଲୋକମାନେ ଅନେକ ଚାଷ କରନ୍ତି, ଗହମ ତଥା ମାଣ୍ଡିଆ, ଧାନ ଇତ୍ୟାଦି କରିଥାନ୍ତି। ସେହିଭଳି ସେମାନେ ନଦୀରେ ବିଭିନ୍ନ ପ୍ରକାରର ମାଛ ଧରି ଜୀବନ ବିତାଇଥାନ୍ତି। ବନ୍ୟା ସମୟରେ ବିଦ୍ୟୁତ ପ୍ରବାହ ବିଚ୍ଛିନ୍ନ ଏବଂ ରନ୍ଧନ ଗ୍ୟାସ୍ ସିଲିଣ୍ଡର ସୁଇଚ୍ ବି ବନ୍ଦ କରିଦିଅ। ସେହିଭଳି ବନ୍ୟା ସମୟରେ ଜଳ ଭିତରକୁ ଯାଅ ନାହିଁ, ଉଚ୍ଚ ସ୍ଥାନକୁ ଯାଇ ଆଶ୍ରୟ ନିଅ। ଏହିଭଳି ସତର୍କ ନେବା ଉଚିତ। ସେହିଭଳି 1 ନମ୍ବର ରହିଛି, ଜଳର ବିଭିନ୍ନ ଅବସ୍ଥା ବିଷୟରେ ଲେଖ। ଜଳର ତିନୋଟି ଅବସ୍ଥା ରହିଥାଏ, ତଥା ତରଳ, କଠିନ, ଗ୍ୟାସୀୟ। ତରଳରେ ଆପଣମାନେ ଜାଣିଛନ୍ତି ଯେ ପାଣି ଆକାରରେ ରହେ, ତାକୁ ମଣିଷ ବିଭିନ୍ନ ପାନୀୟ ରୂପେ ବ୍ୟବହାର କରିଥାଏ, ଚାଷ ଜମିରେ ବ୍ୟବହାର କରେ। ସେହିଭଳି ଗ୍ୟାସୀୟରେ ଜଳ ବାଷ୍ପ ହୋଇ ଗ୍ୟାସୀୟ ହୋଇ ଉପରକୁ ଯାଏ, ସେଠି ବାଦଲ ଦ୍ୱାରା ଘନୀକରଣ ହୋଇ ବର୍ଷା ହୋଇଥାଏ। ସେହିଭଳି କଠିନ ହେଉଛି ବରଫ ପାହାଡ଼ ଆକାରରେ ଜମା ହୋଇ ଶୀତଳରେ ପରିଣତ ହୁଏ, ତାହା ବରଫ ଆକାରରେ ଜନ୍ମ। ଏହି ହେଉଛି ଜଳର ତିନୋଟି ଅବସ୍ଥା। ସେଭଳି ମୌଖିକ 3 ନମ୍ବର ଦେଖନ୍ତୁ, 5 ନମ୍ବର ରହିଛି। ପ୍ରଥମ ରହିଥିଲା 5 ମାର୍କ, ତାପରେ 10 ମାର୍କ, 15, ଏବେ ମୌଖିକ 5। ଦେଖନ୍ତୁ, 3 ନମ୍ବର କ, ଜଳର ବେଶୀ ଗରମ ହେଲେ କ'ଣ ହୁଏ? ଉତ୍ତର ହେଉଛି କ'ଣ? ବାଷ୍ପୀୟ ହୁଏ ବା ବାମ୍ଫରେ ପରିଣତ ହୁଏ। ସେଭଳି ଗୋଦାବରୀ ନଦୀର ଉତ୍ପତ୍ତି ସ୍ଥଳ କ'ଣ ଏବଂ ଗୋଦାବରୀ ନଦୀ କେଉଁ ସାଗରରେ ପଡ଼ିଛି? ଗୋଦାବରୀ ନଦୀର ଉତ୍ପତ୍ତି ସ୍ଥଳ ନାସିକ। ସେହିଭଳି ଗୋଦାବରୀ ନଦୀ କେଉଁ ସାଗରରେ ପଡ଼ିଛି? ଆପଣଙ୍କର ବଙ୍ଗୋପସାଗରରେ ପଡ଼ିଛି ବୋଲି ଉତ୍ତର ପିଲାମାନେ ଯେମିତି କହିବେ। ଗୋଦାବରୀ ନଦୀ କୂଳରେ ଧାନ, ଗହମ, ବିଭିନ୍ନ ପ୍ରକାରର ରବି ଜାତୀୟ ଫସଲ ମଧ୍ୟ, ବାଦାମ, ଚିନାବାଦାମ ସବୁ ପ୍ରସ୍ତୁତ ହୋଇଥାଏ। ସେହିଭଳି କାର୍ଯ୍ୟଦକ୍ଷତା ଭିତ୍ତିକ ଆକଳନ ଦେଖନ୍ତୁ, ବନ୍ୟା ସମୟରେ କି ସତର୍କତା ଅବଲମ୍ବନ କରାଯାଇପାରେ, ଚିତ୍ରିତ ଲେଖା ମାଧ୍ୟମରେ ଡ୍ରଇଂ ସିଟ୍ରେ କରି ଆଣ। ଏଗୁଡ଼ିକ ଆପଣଙ୍କର ରହିଛି FA1 formative ଆସେସମେଣ୍ଟର ପ୍ରଶ୍ନ ଗୁଡ଼ିକ। ଯଦି PDF ଚାହାନ୍ତି ତ ଆପଣଙ୍କର କମେଣ୍ଟ ବକ୍ସରେ ନିଟ୍ PDF ବୋଲି କମେଣ୍ଟ କରନ୍ତୁ, ଆମେମାନେ ଆପଣମାନଙ୍କ ପାଖକୁ PDF send କରିଦେବୁ। ଏହିଭଳି ପ୍ରାଥମିକ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଡକୁମେଣ୍ଟ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ପିପୁଲ୍ସ ଏଜୁକେସନ୍ ଇନଫୋକୁ ମଧ୍ୟ ଫଲୋ କରନ୍ତୁ। ଜୟ ଜଗନ୍ନାଥ।